ବୋ ଅଡ଼ା ଅଜା ବିଡ଼ି ଟାଣେ ନା? ତ ଏଇ ଯୋଉ ମୁଣ୍ଡାକୁ ସବୁ ଗଲା, ଇୟା ପରେ ଛାତ ଉପରେ ପଳେଇ ଆସିକି ଆମ୍ବ ଖାଇବେ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାଲକା ହାଲକା ବର୍ତ୍ତମାନ ରାତି ପାହି ଆସିଲାଣି। ଖୁସିମା, ବୋଉ, ବର୍ତ୍ତମାନ ଏଠି କ'ଣ ଚାଲିଛି? ବର୍ତ୍ତମାନ ଦେଖନ୍ତୁ, ଧାନ ଉଷା ଚାଲିଛି ବର୍ତ୍ତମାନ। ଖୁସିମା, କ'ଣ କରୁଛ? ମାକୁ ହେଲ୍ପ କରୁଛ ନା?
ହେଲ୍ପ କରୁଛି ନା କାମ ନବୁ?
କାମ ଲଗାଉଛୁ ବୋଉ?
ଆଉ।
ନେଇଛନ୍ତି।
ଆମର ମୋବାଇଲ ନାହିଁ।
3ଟା କତିରୁ ଉଠିଲିଣି। ମୁଁ ତାକୁ ନେଇକି ତା ବାପ କତିରେ ଶୋଇ ଦେଇ ଆଇଲି। ମୁଁ କହିଲି ଶୋଇଥାଉ, ମୁଁ ଧାନ ଉସେଇନି। କହିଲା ମୁଁ ଜାଣିପାରୁଛି ଯେ ତୁମେ ନେଇ ଶୋଇ ଦେଇ ଆଇଲ। କାଲି କହିଲା ଧାନ ଉସେଇନି, ମତେ ଡାକି।
ତ ଫ୍ରେଣ୍ଡସ୍, ବୋଉ 3ଟା ରାତିରେ ଉଠିକି ଧାନ ଉଷାଇଲେଣି ବର୍ତ୍ତମାନ। ଆଉ ଦେଖନ୍ତୁ, ଏଠି ସବୁ କେମିତି ସବୁ ରହିଛି ହାଣ୍ଡିରେ ସବୁ ଧାନ। ତ ମୁଁ ଟିକେ ଶୀତ ଶୀତ ଲାଗୁଛି ଟିକେ, ସକାଳୁ ସକାଳୁ ଟିକେ ଚୁଲି ପାଖରେ ଟିକେ ବସିଯିବ, ଟିକେ ନିଆଁ ପୁଆଁ ଆଉ। ଓହୋ। ଖୁସିମା।
ଆଉ ହଡର ତୋଳି ଦେବେ ନା ଡାକି।
ଖୁସିମା, କ'ଣ ସ୍କୁଲ ଟାଇମ୍ ହେଲା ନା? ହେଁ, ହେଇନାହିଁ? ହେଁ, ରେ ବାପ, କେତେ ହେଲାଣି କହୁନ? 7ଟା କୋଉଠି ହେଲାଣି କନି? 6ଟା ତ ହେଲା, 7ଟା।
6ଟା କୋଉଠି ହେଇଛି? 5ଟା ତ ହବ, 6ଟା କୋଉଠି ହେଇଛି?
ନା, 6ଟା ହେଲାଣି ବା।
ଏଇ ଦେଖିଆ ହାଣ୍ଡିରେ।
6ଟା, 6ଟା 5 6 ହେଲାଣି।
ମୁଁ କଣ କହିନି କି? ତା ମୋବାଇଲରେ କେତେଟା ହେଇଛି କହ।
ଓହୋ।
ଏପଟେ।
ଦେଖିବା କେତେଟା ହେଇଛି, ଦେଖିବା କେତେଟା ହେଇଛି।
4ଟା 50।
ଟିପୁନ।
କେତେଟା ହେଇଛି ଦେଖୁନ। 4ଟା 50 ହେଇତା ମୋବାଇଲ।
ମୁଁ ସେଇଥିପାଇଁ ବା କହୁଛି, 5ଟା ହେଇଛି ବୋଲି।
ହଁ। ଓହୋ।
ସିଏ ତା ଟାଇମ୍ ଦେଖିକି
ଖୁସିମା, ବାହାର ଯ, ବାହାର ଯ।
ଏଇ ବାହାର ଅଛି ବୋଲି ଅନ୍ୟ ହାଣ୍ଡିରେ ନିଆଁ ଲାଗି।
ହଁ, ବାହାଘର ହେଲେ ହାଣ୍ଡିରେ ନିଆଁ ନାଗିବ। ହଁ, ଏଇ ଯୋଉ ଟିକେ ଟିକେ ଜଳୁଛି ଏଇଠି। ହାଣ୍ଡି ନିଆଁ କ'ଣ ହବ? ବାହାଘର ହବ। ଓହୋ।
କାଲି ଆ ଝିଅର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ 3ଟା ରାତିରେ ଉଠିକି ଧାନ ଉସେଇଲେଣି। ବର୍ତ୍ତମାନ ମୁଁ ଉଠିକି ଆସିଲି, ଟିକେ ନିଆଁ ପାଖରେ ବସିକି ନିଆଁ ପୁଆଁ ଚାଲିଛି ଟିକେ। ଆଉ ଶୀତ ଶୀତ ଲାଗୁଛି ଟିକେ ସକାଳୁ ସକାଳୁ। ବର୍ତ୍ତମାନ ବସା ହେଇ ଚୁଲି ପାଖରେ। ଆଉ ତ ପିଲାବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ଧାନ ଉଷା ହୁଏ କିମ୍ବା ସକାଳୁ ଉଠିକି ମାନେ କୁଟା ଜାଳିକି ସମସ୍ତେ ଟିକେ ନିଆଁ ସେକ ଖାଉଥିବେ ସକାଳୁ ସକାଳୁ। ଆଉ
ସେତେବେଳେ ଚଦର ଗୋଟେ ଗୋଟେ ପଛାଡ଼ି ବନ୍ଧା ହେଇଥିବ ଗଣ୍ଠି ଦେଇକି।
ହଁ, ଛଅ ଛଣ ପୁଣି ଭାଗ ହେଇକି ଆସିବ। ସେ ଦି ବିଡ଼ା ଆଣିଲା ବେଳକୁ ସେ ସରିନେ ପୁଣି କହିବ ମୁଁ ଦି ବିଡ଼ା ନେଇକି ଆସେ, ଏମିତି ସବୁ।
ଲିଟୁ ଗୁଛେ ନାଖେ ବଣ୍ଡୁଲି ବଣ୍ଡୁଲି ଛଣ ନେଇକି ଚାଲି ଆସିବ।
ହଁ, ବୋଉ ବର୍ତ୍ତମାନ ଲଗେଇ ଦେଇଗଲେ ଚୁଲି, ମତେ ବର୍ତ୍ତମାନ ଦେଇଗଲେ ଦାୟିତ୍ୱ ଚୁଲି ପେଲିବା ପାଇଁ। ବର୍ତ୍ତମାନ ଧାନ ଉଷା ଚାଲିଲା। ମୋର ବର୍ତ୍ତମାନ ଏଇଟା ଲାଷ୍ଟ ହାଣ୍ଡିଟା। ଆଉ
ହବ।
ଆଉ ତିନି ହାଣ୍ଡି ହବ, ଆଜି କରିବ?
ହଁ।
ଓହୋ, ମୋ ନିଆଁ ପୁଇଁ ଲୋ।
କେତେ କଷ୍ଟ ଦେଖ ଧାନ ଉଷାଟା।
ଓହୋ। ମାମୁନ ଦେଖନ୍ତୁ, ନିଦ ଭାଙ୍ଗିଲା ବର୍ତ୍ତମାନ। ଆମନ୍ଦି, ନିଦ ଭାଙ୍ଗିଲା ନା? ମୁଁ ତିନି ହାଣ୍ଡି ଧାନ ଉଷାଇ ସାରିଲିଣି, ତୁ ଉଠୁଛୁ ଏବେ? ହଁ ବା।
ତା ଝିଅ ବା ଉଷେଇ ସାରିଲାଣି କଣ?
ପିଢା ତାକୁ ଧରୁନି।
ପୋଡ଼ି ପଡ଼ି ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ମତେ ଦାୟିତ୍ୱ ଦେଇ ଦେଇଛନ୍ତି ଧାନ ଉଷେଇବା ପାଇଁ।
ହେଇ ଅଞ୍ଚିନାଟା ଦେଖଲ, କୋଉଠୁ ମାରିକି ଆଣୁଛି।
ହାତରେ ଟାଣ।
ତ ମା ପା ମାରେ ଏମିତି।
ଅଞ୍ଚିନା ନିଆ ଥିବ, କୁଟା ଲାଗିଯିବ।
ଗଲା, ତାପରେ ଦୌଡ଼ିମି ଆଉ।
ଏକାଥରେ ଦି କାମ କରିଦବ ଆଉ କଣ।
ଏକାଥରେ ନିଆଁ ପୁଆ ଧାନ ସବୁ ସାରିଦିଅ। ମୋନାଲୁ ପଳେଇ ଆଇଲା ଧାନ ଉଁସେଇବ ବୋଲି।
ମୋନାଲ ଯଦି ଏରକମ କୁଟାକରେ ମିଳନ୍ତା, ସକାଳୁ ଉଠି ଲଗେଇକି ଆମେ ନିଆଁ ପୋଇଥାନ୍ତୁ।
ନେଇଯାଇଥାନ୍ତୁ ବ୍ୟାଗରେ ଦିଆ ଥିଲେ ଆଉ କୁଟାକରେ। ଏତେ ଓଜନ ଜିନିଷ ନଉଥିଲୁ, କୁଟାକରେ ଦିଆ ଥିଲେ ନେଇଯାଇଥିଲେ ନିଆଁ ପୁଇଥାନ୍ତୁ।
ଆଗରୁ ପିଲାବେଳେ ଏମିତି ଟାଣୁଥିବୁ, ମାନେ ନିଆଁ ପୋଇଲା ବେଳେ ଏମିତି ଗୋଟେ କୁଟାଟେ ଲଗେଇକି।
ସିଗାରେଟ। ଓ ବାବା, ଅମେଲି ଯେମିତି ସିଗାରେଟ ଆଣନ୍ତି ଦେଖ।
ଏଟା ମୋ ବୋଉ ତା ବାପାଙ୍କ ଶିଖିଛି ବିଡ଼ି ଟାଣା। ବୋଉ, ଅଡ଼ା ଅଜା ବିଡ଼ି ଟାଣେ ନା? ତ ଫ୍ରେଣ୍ଡସ୍, ପିଲାବେଳେ ଯେତେବେଳେ ଆମେ କୁଟାରେ ସବୁ ନିଆଁ ପୁଁ, ତ ଏମିତି ଟିକେ ଗୋଟେ କୁଟା ତାକୁ ଛିଡ଼େଇ ଦେଇକି ଦି ସାଇଡ଼ରୁ, ତା ଯୋଉ ଗଣ୍ଠି ନଥିବ, ଟିକେ ଖାଲି ଲଗେଇ ଦେଇକି ଖାଲି ଟାଣିବୁ, ମଜା ଲାଗେ। ଆଉ ଟିକେ ଧୂଆଁ ଖାଲି ଛାଡ଼ିବା ପାଇଁ ଖୁସି ଗୋଟେ। ଆଉ ଓକେ, ବୋଉ ବର୍ତ୍ତମାନ ଲାଗିଗଲେ ବର୍ତ୍ତମାନ ତାଙ୍କର କାମରେ। ଯାଉ ଟିକେ ମୁଁ ଚା ଫା ଟିକେ ବନେଇକି ନେଇକି ଆସ। ଦେଖନ୍ତୁ, ଇଏ ଗୋଟେ ପିଲା, ଏବେ ତାର ନିଦ ଭାଙ୍ଗିଲା। ହୁଁ, କେତେବେଳେ ତ ବାସି କାମ କରୁଥିଲୁ ଉଠିକି। ତାର ଠାକୁର ପୂଜା କରିସାରିଲୁଣି? ଏସ୍। ତ ଧାନ ସେଠି ସବୁ ଉଷା ହଉଛି, ଆଉ ଏଇଠିକି ଆସିକି ସବୁ ପଡ଼ିବ ଆଉ ଖଳାରେ ଏଇଠି ସବୁ ଶୁଖିବ। ଆଉ ତ ଚାଲନ୍ତୁ ଦେଖିବା ଏପଟେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ଉଠି ସାରିଲେଣି। ଉଠିକି ବର୍ତ୍ତମାନ ଖୁସି ମା ବର୍ତ୍ତମାନ ଖଇ ପିଇକି ଦଉଛନ୍ତି, କାହିଁକିନା ଖୁସି ମା ବର୍ତ୍ତମାନ ସ୍କୁଲ ବାହାରିବେ।
କହୁଛି ମୋବାଇଲ ଗୋଟେ କଭର।
ହଁ ନା ଧନ, ହଁ।
ସେ କଭର ମିଳିଲେ ମୁନାର ଯାଇ ପଡିବ।
ହୁଁ, ସେଟା ବନେଇତେ ପଡ଼ିବ। ନେଇଗଲେ ଧାନ ସବୁ ବର୍ତ୍ତମାନ ଏପଟେ ଢଳା ହେଲାଣି। ରୁନାର ଦାୟିତ୍ୱ କେବଳ ଧାନ ସବୁ ଜଗିବ। ଆଉ ତ ଏପଟେ ବର୍ତ୍ତମାନ ରୂପାଙ୍କର ଠାକୁର ପୂଜା ଆରମ୍ଭ ହେଇଗଲା। ହଁ।
ଠାକୁର ପୂଜା କରିକି ଶୀଘ୍ର ଚା ନେଇଯା।
ମା ବର୍ତ୍ତମାନ ଏପଟେ ଧାନ କାଟୁଛନ୍ତି, ରୂପାଙ୍କର ଏପଟେ ଠାକୁର ପୂଜା ଚାଲିଛି, ଆଉ ବୋଉ ସେପଟେ ଧାନ ନେଇକି ସବୁ ପକେଇଲେଣି। ହଉ, ମୁଁ ଯାଉ ଟିକେ ଚା ଫା କରିକି ଆଣେ ତମ ନେଇ। Okay, thank you. Dhanura, Dhanura, କଣ ବି କଣ କରୁଛ? କଣ ହେଇଛି? କୁଆଡ଼େ ଯିବ? ଗାଡ଼ିରେ ବସିବ। ମାମୁଁ ଘଟିକି ଯିବ ନା ଏବେ? ଯିବ ନା ମାମୁଁ ଘଟିକି?
ଯିବ ନା ମାମୁଁ?
ତ ଫ୍ରେଣ୍ଡସ୍, ରୂପାଙ୍କର ମୋର ବର୍ତ୍ତମାନ ଯିବ ରୂପାଙ୍କ ଘରକୁ, କାରଣ ତାଙ୍କର ଆଜି ଘର କାମ ଚାଲିଛି। ଧନୁରା।
ଏକୁଟିଆ ବସିବନି।
ଡର ମାନେ ତାକୁ ପ୍ରବଳ ଡର। ହଁ, ଭଲ ନା ସବୁ? ଦେହ ଭଲ ଅଛି? ଭଲ। ମନ ଗୁଡିଏ ହଉଥିଲା ନା?
କହନା।
କହିହବନି।
ମାତେ
କାନ୍ଦୁଥିଲୁ? ଆଁ।
ସବୁବେଳେ ଆସି ପଚାରି, ସବୁ କେତେ ଆଉଛୁ ବନ୍ଧୁ ମା।
ତୁମେ ଡେଲି ଆସି ପଚାରି ଆଇଛନ୍ ନା, ଆଇଛନ୍ ନା?
ମାଉ କହିନି, ମୋ ଛୁଆକୁ ଆଣିକି ମୋ ଜାଗାରେ ପହଞ୍ଚ।
ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ମୋର ବର୍ତ୍ତମାନ ବାହାରିବୁ ରୂପାଙ୍କ ଘର, କାହିଁକିନା ଆଜି ହେଉଛି ତାଙ୍କ ଘର ଯେଉଁ ନୂଆ ଯେଉଁ ଘର ହେଇଥିଲା, ତ ଆଜି ତାଙ୍କର ଛାତ ପଡ଼ିବ, ତ ସେଥିପାଇଁ ଆଜି ଆମେ ଯିବୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଧାନରେ ବର୍ତ୍ତମାନ ସବୁ ପଡ଼ିଥିଲା ସାରୁ ମୁଣ୍ଡା। ତ ଏଇ ଯେଉଁ ମୁଣ୍ଡାକୁ ସବୁ ଶୁଖୁଆ ପଡ଼ିକି ବର୍ତ୍ତମାନ ଛେଚା ଯିବ, ବର୍ତ୍ତମାନ ଖିଆଯିବ ପଖାଳ ଭାତ। ରୂପା, ଆଜି ତାହେଲେ ପଖାଳ ସହିତ ସାରୁ ମୁଣ୍ଡାଟା ତମେ ମିସ୍ କରିବ, ତମ ଘରକୁ ପଳେଇବ।
କହିମି, ଫୋନ କରି ରଖିଦେଇଥିବା ଆଣିକି।
ହଁ, ତ ଏଇ ଯୋଉ ଧାନ ବମ୍ଫା ହେଲେ ଏଥିରେ ପଡ଼େ, ତ ତା ଦେହରେ ଖିଆଯିବ। ଆଉ ବୋଉ।
ରୁନା କୁଆଡ଼େ ଗଲେ?
ତାହେଲେ ଆଜି ସାର ମୁଣ୍ଡା ଶୁଖୁଆ ଛେଚା ଯିବ ତାହେଲେ? ହଁ, ହଉ, ଯାଉଛି, ଆସେ।
ସେଇଠୁ ସାର ମୁଣ୍ଡା।
ହଉ, ଚାଲିଲେ, ବାଏ ବାଏ ମ୍ୟାଡ଼ାମ୍।
ରୂପା ଗଲାନି?
ନା, ଯିବନି ବା। ସେ ଯିବନି, ମୁଁ ଏକୁଟିଆ ଯିବି। ସତଲ।
ଘର ଛାତ ପଡ଼ିବ, ସେ ରୁହନ୍ତି।
ତା ବାପ ଘର ଛାତ ପଡ଼ିଲା, ମୁଁ ଗନେ ସିଏ ନ ଗନେ ହବନି ନା?
ସେ ଗଲେ ଗୋଟେ କିଛି ଦାୟିତ୍ୱ ନବ, ତୁ କଣ କରିବୁ?
ସେ ଯାଇ କଣ ଛାତ ପକେଇବ ସିଏ? ଧନୁରା, ଧନୁରା, ଯାଉଛୁ ଯାଉଛୁ ଯାଉଛୁ। କଣ ଗାଡ଼ିରେ ବସିବୁ?
ଗାଡ଼ିରେ ବସିବ।
ହଉ, ଚାଲ ଚାଲ ଚାଲ।
ନା ନା, ଗାଧଉଥିଲା ନା, ଠାକୁର ପୂଜା କରତେ ଯାଇଛି।
ଭାତ ଥିଲାନି, ଭାତ ବସେଇ ଦେଇଛି। କୋଉଠି ଗୋଟେ ଦେଖି ଦେଇଥାନ୍ତି।
ନା, ଭାତ ରାନ୍ଧି ସାରିକି ଯା।
ବାପା ବାପା କେତେବେଳକୁ ଯିବେ?
କହିଲା ଇଏ ମା, ଆଜି ମାମୁଁ ଘରେ ଚିକେନ ହବ। ତା ଜେଜେ କହିଲା ସେଇଥିଲାଗି ସକାଳୁ ଝାଡ଼ା କରିଥିଲା।
ଜେଜେ ସାଙ୍ଗରେ ଯିବୁ ନା? ମୁଁ ଯାଉଛି ମାମା ସାଙ୍ଗରେ ଯା।
ଆଉ କିଏ କିଏ ଯିବେ? ବାପା ହିଁ ଯିବେ?
ମଜା ମଜି ବାପା ଯିବେ। ମୁଁ ଯାଉଛି, ଟାଇ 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 ଟାଇ।
ଯାଉଛୁ ଯାଉଛୁ। ରୁନାଜି, ସାର ମୁଣ୍ଡାଟା ଟିକେ ଶୁଖୁଆ ପକେଇ ଛେଚିକି ଧଣିଆ ପତ୍ର ପକେଇକି ପୁରା ଟିକେ ବଢିଆ ସେ ବନେଇକି ରଖିଥିବ ମୋ ପାଇଁ, ହେଲା? ମୁଁ ଆସିଲେ ଖାଇବି ଆଉ। ସେ ତ ସାର ମୁଣ୍ଡା ଟିକେ ଖାଇଦେଇକି ଯିବୁ ଆଁ?
କଣ ଖାଆନ୍ତି?
ଆଉ ସେ ଭାବୁଛି ମିଛର ମଜା ଭାବୁଛୁ।
କଣ ଜାଣିନି, ମଜାଟା ପାଇନି। କାହିଁକି ଚିକେନ ଖାଇ ଛେଚା ଖାଇବା ଆଇଲେ ଛେଚା ଟିକେ ଖାଇବି।
ଧନୁଆ, ଯାଉଛୁ, ବାଏ ବାଏ। କୁଆଡ଼େ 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 ଯାଉଛୁ ଆମେ? Bye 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 bye.
Bye bye କରିଦେ, ବାଏ ବାଏ କରିଦେ।
ଧନୁଆ।
ମନ ଦୁଃଖ।
ଯାଉଛି, ଟାଇ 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 ଟାଇ।
ହଁ, ସେ ଟେନସନ ହେଇଗଲା, ସତରେ ପଳେଇଲା।
ଧନୁଆ, ବାଏ ବାଏ।
ତମେ ଯୋଉ ଗଲ ଚିକେନ ଖାଇ, ତମ ଝିଅଟାକୁ ନେଲନି?
ଖୁସି ମା ନା, ଖୁସି ମା ସେଇ ବାଟେ ଯିବ ତାର ମାମୁଁ ଘରେ।
ରହିବ।
ଖୁସି ମାଙ୍କର ସ୍କୁଲ ପଳେଇଛନ୍ତି ଖୁସିମା। ଖୁସିମା ସେପଟେ ତାଙ୍କର ଆଉ ଗୋଟେ ଗାଡ଼ି ଆସିବ, ସେ ଗାଡ଼ିରେ ପଳେଇ ଆସିବ, ଫୋନ କରିଦେଲେ ଆଉ। ଓକେ, ବାଏ ବାଏ ଧନୁରା, ବାଏ ବାଏ। ତା ମନ ଦୁଃଖ ହେଇଗଲା।
ଯିବ।
ଆସେ ଆସେ, ଇଏ ପୁରା ଛାଡ଼ିବ ନା ସିଏ। ଆଉ ଟିକେ ବଡ଼ ହେଇଗଲେ କହିବ ମୁଁ ଯିମି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ରୂପାଙ୍କ ଘର।
ନା ନା।
ନେଇ ଆସୁ
ହଁ।
ମତେ ବଡ ଝିଅ ଡାକିଲେନି, ସାନ ଝିଅ ଡାକିଲା।
ସାନ ଝିଅ ଜାଣିଛ ନା, ବେଶୀ ଦାୟିତ୍ୱ ଟିକେ, ସେଇ ନେଇ ଡାକିନି।
ସେଇଟା ପ୍ରମ୍ପ୍ଟ ଅଛି।
ହଁ, ସାନ ଝିଅର ବୟସ ନା ବଡ ଝିଅର ବୟସ ହେଲାଣି, ଜାଣିଛ, କାମ ପାରିବେନି, ସେ ନେଇ ବଡ ଝିଅ ଡାକିଛି ନା ସାନ ଝିଅ ଡାକିଛି।
ଆଉ ଯା।
କଣ ହେଇଛି?
ସ୍କୁଲ ଯିବୁ ବୋଲି କାନ୍ଦୁଛୁ ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୂପା ବର୍ତ୍ତମାନ ଲୁଚେଇ ଲୁଚେଇ ଖାଇଦେଲେଣି। ମୁଁ ଆଣିଥିଲି ତାଙ୍କ ଘର ପାଇଁ ମିଠା ବିସ୍କିଟ୍, ସିଏ ଦେଖିଲା ବେଳକୁ ଖାଇଦେଲେଣି ତା ଦେହରୁ ଅଧେ।
ଆଉ କଣ ଖାଇ ଘରେ ଖାଇବେ ନା?
ହଁ।
ମୁଁ ଖାଇବିନି।
କହିଲେ ମୁଁ ବୋଉ ଦବନ ଦବନ ତ ମୁଁ ଖାଇଦିଏ।
ନା, କାଳେ ଆଜିକାଲି ଏତେ ଲୋକ ଅଛନ୍ତି, କାଳେ ମତେ ନ ହବ, ସେଥିପାଇଁ ଆଗତୁରା ଖାଲି ବୁଲି ଖାଇଦେବେ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୂପାଙ୍କ ଘର। ଆଉ ରୂପାଙ୍କୁ ବର୍ତ୍ତମାନ ଛାଡ଼ି ଦେଇକି ମୁଁ ବର୍ତ୍ତମାନ ପଳେଇବି ଟିକେ ଦୋକାନ। ଦୋକାନରେ କାମ ଅଛି, ଏପଟେ ଯିବି, ଦୋକାନରୁ ପୁଣି ଆସିବି। ଆଉ ନା କ'ଣ, ଦୋକାନ ପଳେଇବି ତ? ହଉ।
ନା ନା, ଯିବନି।
ମୁଁ ରିପିଟ୍ ଯେମିତି ପଚାରିଲି, ରୂପା କହୁଛି ନା ନା ଯିବନି। ଫାଷ୍ଟ କହୁଥିଲେ ହଁ ପଳେଇବ।
କହିକି ଆଉଛ ନା ସାଙ୍ଗର? ମାମୁଁ ଥିବ, ମାମୁଁ ରହିବ ନା?
ଗାଡ଼ି ରାସ୍ତା ଉପରେ ଅଛି। ସେଇଟା ମୁଁ ପଳେଇବି, ଯିବି ଟିକେ ଦୋକାନ, ଆସିବି।
ଝିଅ ଆସିବି ଖରାବେଳେ।
ତମେ ରହିବ କିଛି ସମୟ ରହିବ ଝିଅ?
ଝିଅ ଆସିବ ସ୍କୁଲ, ଏଇପଟେ ଆସିବ।
ତ ଟିକେ ସକାଳୁ ଆସୁଥିଲା।
ହଁ। ନ କୁଆଡ଼େ ହେଲା?
ଯାଇଥିବା ଧନ ଯାଇଥିବା ଧନ।
ତ ଚାଲନ୍ତୁ ଯିବା ବର୍ତ୍ତମାନ ଟିକେ ଘର ଭିତରକୁ, ଦେଖିବା କ'ଣ କାମ ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସେଣ୍ଟରିଂ ହେଇଯାଇଛି ପୁରା। ତ ବର୍ତ୍ତମାନ ଏଇଟା ଏସ୍। ତ ଫ୍ରେଣ୍ଡସ୍, ପଳେଇ ଆଇଲି ବର୍ତ୍ତମାନ ରୂପାଙ୍କ ଘର ଯେଉଁ ଛାତ ପଡ଼ିବ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ବଉଳ ହେଇଛି, ଆମ୍ବ ବଉଳ। ହଁ, ଏଇଠି ଉପର। ଏଇଠି।
କେତେ ବଉଳ ହେଇଛି!
ହଁ ବା।
ପୁରା ମିଠା ଆମ୍ବଟା ଏଇଟା। ମାନେ କଞ୍ଚା ବେଳେ ଖଟା ଲାଗେ, ପାଚିଗଲେ ବହୁତ ପୁରା ମିଠା।
ଗଲା ଇଆ ପରେ ଛାତ ଉପରେ ପଳେଇ ଆସିକି ଆମ୍ବ ଖାଇ ସବୁ ନା।
କଷି ହେଇଛି ସବୁ ଆମ୍ବ।
ହଁ ନା, ଦେଖନ୍ତୁ କେତେ ସୁନ୍ଦର ବଉଳ ହେଇଛି ପୁରା।
ପୁରା ମିଠା, ସବୁ ଖାଇ ଚଢେଇ ଖାଇ ଦିଅନ୍ତି। ଏ ତ ଛାତ ତ ହେଇଗଲା, ସବୁ ଗୁଡେଇ ଆସିକି ତ ବସିବେ ଉପରେ, ଆଉ କିଏ କାହିଁ ଖାଇବ?
ଖୁସି ମା ଆସିକି କହିବ ଅଜା।
ତା ହାତ ପାଇଯିବ।
ହଁ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଛାତ ମାନେ ରଡ୍ ସବୁ ବନ୍ଧା ହେଇଯାଇଛି, ଖାଲି ଛାତ ଢଳାଯିବ ଆଜି ଆଉ।
ଆଇନା ଖୋଜୁଛି ତମ ପରିବା କାଟି ଭିତରେ।
ହଁ, ଓକେ, ଚલો ଆଇମା ଟିକେ ଦେଖା କରିଦେଇ ମୁଁ ପଳେଇମି, ଆସିମି ଯାଇକି ଦ୍ୱିପହରକୁ। ତ ଫ୍ରେଣ୍ଡସ୍, କାହିଁକିନା ରୂପାଙ୍କୁ ଟିକେ ଜଲ୍ଦି ନେଇକି ପଳେଇ ଆସିଲି, ତାଙ୍କ କାମ ବହୁତ ସାରା ଅଛି, ତାଙ୍କ ଦାୟିତ୍ୱ ଟିକେ ଅଛି ଆଜି, ମୁଁ ସେଥିପାଇଁ ଜଲ୍ଦି ଆଣିକି ଛାଡ଼ିଦେଲି। ବର୍ତ୍ତମାନ ଟିକେ ଯାଉଛି, ମୋର କାମ ସାରିକି ପୁଣି ରିଟର୍ନ ଆସିବି ଆଉ। ଆଇବା, କ'ଣ ଖବର? ପରିବା କଟା ଦାୟିତ୍ୱ ନା?
ହଁ।
କ'ଣ ହବ? ଘାଣ୍ଟ ନା?
ଘାଣ୍ଟ ହବ, ଡାଲି ହବ, ଚଟଣି ହବ।
ହଁ।
ସକାଳୁ।
ତାପରେ ଲାଷ୍ଟକୁ ଚିକେନ।
ତାପରେ ଚିକେନ।
କିଏ ରାନ୍ଧିଲ ମା? କିଏ ରାନ୍ଧିଲ?
ରାନ୍ଧିବ କିଏ ଗୋଟେ ଆସିବ ବା ରାନ୍ଧିତେ।
ଆସିବ ନା? ଯାଅ ମା ଛୁଟି।
ମଝିଆ ବାବା ଆସି ରୋଷେଇ କରିଦେବେ।
ମଝିଆ ବା ତ ଆସି।
ମୁଁ ସେଇଆ କହୁଥିଲି ଆମ ମାନେ ସିଏ ଭଲ ରୋଷେଇ କରନ୍ତି। କହିଲା ଗୋଟେ ବନ୍ଧୁବାନ୍ଧବର ଡାକିବି ନା ରୋଷେଇ।
ସେ ଆଇନ ସମୁଦି ଘର କଥା, ସେ ରୋଷେଇ ଟିକେ କରିଦେବେ। ସମୁଦି ଘର ଯଦି ନ କରିବା ଆଉ କୋଉଠି କରିବେ?
ଆଉ ପଡୁନି କି? ଆଉ ପଡୁନି କି? ତୁ ଚାହା ପିଇଥିଲୁ ନା?
ଆଇ ମା, ରୋଷେଇ ବାସ କରି ରଖ, ମୁଁ ଯାଉଛି, ଆସିନେ ଖାଇମି। ଆଁ?
ପୁଣି ଯିବ କୋଉଠି?
ମୁଁ ଯେମିତି ଦୋକାନ ଅଛି, ବହୁତ ଦିନ ହେଲା ଯାଇନାହିଁ ନା, ଦୁନିଆ କାମ ଅଛି, ଆଜି ଟିକେ ଯିବି।
ମୁଁ ଏଇନା ଖାଇକି ଆଣିଲୁ ବୋଉ, ମିଠା ଖାଇକି ଆଇନି। ଆଣିଲେ କିଣିଛୁ ସେଇଠି ଆଣିଥିବେ ଖାଇକି।
କହିଲା ମତେ ବୋଉ ଦବ ନ ଦବ, ମତେ ଦେଇଦିଅ ଦିଟା, ମୁଁ ଖାଇଦିଏ ଏଇଠି। ହଁ।
ଭାଇ ଭଉଣୀ ମିଠା ଖାଇବାରେ ପାରିବନି, ଆରେ କମିଯିବନି କି କଣ ହେଣିକି। ଧନ ତ ତାର ଲୁଚେଇକି ଖାଉଥିବ ଯେ।
ହଁ, ଦେଖିକି ଆଇନି ବା। ହଁ।
କାମ ଠିକ ଅଛି ନା ଧନର?
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କୁ ଛାଡ଼ିଦେଲି ଘରେ, ଛାଡ଼ି ବର୍ତ୍ତମାନ ଯାଉଛି, ମୋର ଟିକେ କାମ ଅଛି, କାମ ସାରିକି ତାପରେ ଆସିବି ଆଉ।
ପୁଣି କାଦ ହବୁ, ପୁଣି କାଦ ହବୁ, ମୁଣ୍ଡରେ ପୂଜା ଗାମୁଛା।
ହଁ, ଜୋତା ପିନ୍ଧିଛି ବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ମା ଝିଅ ବସିକି ତାଙ୍କ ଲୁଚେଇକି ଖାଇଲେଣି। ମତେ ଡାକିଲେ ନାହିଁ, ଖାଇଦେଲେ।
ତ ବାବା ଆଗେ ଖାଇଦେଲେ।
ଚିକେନ ଭାତ ଖାଇବେ ବୋଲି ଆସିଥିଲେ, କିନ୍ତୁ ମାଛ ଭାତ ଖାଉଛନ୍ତି।
ଏଇଟା ନାଇଁ, ଚିକେନ ହେଇନାହିଁ ବା।
ହେଇନାହିଁ। ଶୁକୁଡ଼ା ଭଲ ନା ସବୁ? ଝାଡ଼ା ହଉଥିଲା, ଛାଡ଼ିଲାନି ନା ଛାଡ଼ିନି? ଶଳା ଆମର ଏଠି ବର୍ତ୍ତମାନ ତାର ଛାତ ପଡୁଛି ସେଠି, ଇଏ ଶୋଇଛି ଏଠି। ଆଖିରେ ସିମେଣ୍ଟ ଫିମେଣ୍ଟ ପଡ଼ିକି କଣ ହେଲାଣି।
ମୋ ମୁଣ୍ଡ।
ତୁ ଯାହା ଖାଇଦେଲୁ, ମତେ ଡାକିଲୁଣି, ଏଇଟା ଠିକ ହେଲାଣି କିନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୋଷେଇ ସରିଗଲାଣି। ବର୍ତ୍ତମାନ ସମସ୍ତେ ବସିବେ ଖାଇବା ପାଇଁ। ଏପଟେ ଭାତ ବସିଛି, ଚିକେନ ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ସେଠି ବର୍ତ୍ତମାନ କାମ ଚାଲିଛି। ତ ରୂପା ଆଜି ପୁରା ବ୍ୟସ୍ତ, ପୁରା କାମରେ ଲାଗିଛନ୍ତି ଆଉ।
ଭାତ ଦଉନ, ଭାତ ଖାଇବା।
ହଁ, ଖାଇବା। ତ ଏଇଟା ହେଉଛି ତାଙ୍କ ବାଡ଼ି। ତ ବଢ଼ିଆ ସେ ଲାଗିଛି, ଟମାଟୋ ଫମାଟୋ ସବୁ ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ, କଲରା କେଉଁଭଳି ଭାବରେ ହେଇଛି ସବୁ ପୁରା। ଦେଖନ୍ତୁ, ପ୍ରବଳ କଲରା ହେଇଛି। ଏଇପଟରୁ ଦେଖନ୍ତୁ, ସବୁ କଲରା ହେଇଛି ସବୁ। ଦେଖନ୍ତୁ, କଲରା ସବୁ ହେଇଛି। ଏଠି ଦେଖନ୍ତୁ, ଗୋଲାପ ଫୁଲ ମଧ୍ୟ ହେଇଛି, କେତେ ସୁନ୍ଦର।
ଆଉ ଗୋଟେ ଫୁଲ ଅଛି।
ଗୋଲାପ ନା?
ନା, ଏଟା ଆଉ ଗୋଟେ ଫୁଲଟା।
ହଁ, କଣ ଖିଆ ହଉଛି? ହଁ, ଏବେ ବା ମାମା ସାଙ୍ଗରେ ଖାଉଥିଲ, ଏବେ ମାମା ସାଙ୍ଗରେ ଖାଉଥିଲ, ସରିଗଲା ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଛାତ କାମ କମ୍ପ୍ଲିଟ୍ ହେଇଗଲାଣି। ତ ଆଗରେ ଖାଲି ଅଳ୍ପ ଟିକେ ରହିଛି। ତ ସରିବା ପରେ ବର୍ତ୍ତମାନ ସେପଟେ ରୋଷେଇ ମଧ୍ୟ ସରିଗଲାଣି। ମିସ୍ତ୍ରୀ ଆଉ ସମସ୍ତେ ବସିବେ ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।